ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ରାକ୍ଷସକୁ ବଦ୍ଧ କରି ମହାବଳୀ ଭୀମ କରିଥିଲେ ସ୍ଥାପନା। ଭଗବାନ ଶିବଙ୍କର ଶ୍ରାବଣ ମାସ ଖୁବ୍ ପ୍ରିୟ ଅଟେ। ମାନ୍ୟତା ଅନୁସାରେ ଏହି ପବିତ୍ର ମାସରେ ସ୍ୱୟଂ ମହାଦେବ ଧରାବତରଣ କରିଥାନ୍ତି ଓ ନିଜ ଭକ୍ତମାନଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ତାଙ୍କର ମନର ଅଭିଳାଷ ପୂର୍ଣ୍ଣ କରନ୍ତି। ଆଜିର ଶିବ ଭକ୍ତିର ଏଭଳି ଜଣେ ଭକ୍ତ ବିଷୟରେ ଜାଣିବା, ଯେ କି ନିଜ ଶିବ ଭକ୍ତିରେ ସବୁଠୁ ବଡ଼ ଶିବଲିଙ୍ଗର ନିର୍ମାଣ କରିଥିଲେ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାର ଖରଗପୁର ସ୍ଥିତ ଐତିହାସିକ ଶିବଧାମ ବାବା ପୃଥିବୀନାଥ ଶିବଲିଙ୍ଗର ସ୍ଥାପନା ସ୍ୱୟଂ ମହାବଳଶାଳୀ ଭୀମ କରିଥିଲେ। ପୌରାଣିକ କଥା ଅନୁସାରେ ଅଜ୍ଞାତ ବାସ ସମୟରେ ପାଣ୍ଡୁପୁତ୍ର ଭୀମ ରାକ୍ଷସ ବକାସୁରଙ୍କୁ ବଦ୍ଧ କରିଥିଲେ। ଏହି ପାପରୁ ମୁକ୍ତି ପାଇବା ପାଇଁ ଭୀମସେନ ଶିବଙ୍କ ଆରାଧନା କରି ବିଶାଳ ଶିବଲିଙ୍ଗର ସ୍ଥାପନା କରିଥିଲେ। ଏହି ଶିବଲିଙ୍ଗଟିର ନାମ ହେଉଛି ପୃଥିବୀନାଥ ଓ ଏହା ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ ଅଟେ। ଏହି ମନ୍ଦିରଟି ବର୍ଷ ସାରା ପ୍ରବଳ ଭିଡ଼ ହୋଇଥାଏ, କିନ୍ତୁ ଏଠାରେ ଶ୍ରାବଣ ମାସରେ ବିଶେଷ ଭିଡ଼ ଦେଖାଯାଇଥାଏ। ଖରଗପୁରରେ ପୃଥିବୀନାଥ ଶିବ ମନ୍ଦିର ପାଖାପାଖି 5000 ବର୍ଷ ପୁରୁଣା ଅଟେ। ମାନ୍ୟତା ଅନୁସାରେ ପାଣ୍ଡବମାନେ ଅଜ୍ଞାତ ବାସ ସମୟରେ ଚକ୍ରନଗରୀରେ ଶରଣ ନେଇଥିଲେ। ଏହି ସ୍ଥାନରେ ଥିବା ବକାସୁର ନାମକ ରାକ୍ଷସ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଭୋଜନ ଭାବରେ ଖାଉଥିଲା। ଏକଦା ପାଣ୍ଡବମାନଙ୍କୁ ଶରଣ ଦେଉଥିବା ପରିବାର ସଦସ୍ୟଙ୍କର ପାଳି ପଡ଼ିଲା। ଏହି ପରିବାରକୁ ରକ୍ଷା କରିବା ପାଇଁ ଭୀମ ବକାସୁର ନିକଟକୁ ଯାଇଥିଲେ। ଏହି ସମୟରେ ବକାସୁର ଭୀମଙ୍କର ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭୀମ ବକାସୁରକୁ ବଦ୍ଧ କରିଥିଲେ। ଏହି ପାପର ପ୍ରାୟଶ୍ଚିତ ପାଇଁ ଏଠାରେ ଭୀମ ବଡ଼ ଶିବଲିଙ୍ଗର ନିର୍ମାଣ କରିଥିଲେ। ସମୟ ଅତିବାହିତ ହେବା ସହିତ ଏହି ଶିବଲିଙ୍ଗଟି ମାଟିରେ ମିଶିଯାଇଥିଲା। ଏଠାରେ ରହୁଥିବା ରାଜା ନିଜ ପ୍ରାସାଦ ନିର୍ମାଣ ପାଇଁ ଖୋଳାଖୋଳି ଆରମ୍ଭ କରିଥିଲେ। ଥରେ ରାତିରେ ଶୋଇଥିବା ସମୟରେ ତାଙ୍କ ସ୍ୱପ୍ନରେ ଏହି ଶିବଲିଙ୍ଗ ଥିବା କଥା ଜାଣିପାରିଥିଲେ। ଏହାପରେ ଖୋଳିବା ସମୟରେ ବିଶାଳ ଶିବଲିଙ୍ଗ ବାହାରିଥିଲା। ଏହାପରେ ଏହି ଶିବଲିଙ୍ଗର ନାମ ପୃଥିବୀନାଥ ମନ୍ଦିର ହୋଇଗଲା। ଏହି ଶିବଲିଙ୍ଗକୁ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏସିଆର ସବୁଠୁ ପୁରୁଣା ଶିବଲିଙ୍ଗର ମାନ୍ୟତା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।